ଭାରତ 125ରେ ଅଲ୍ ଆଉଟ୍। ଦ୍ୱିତୀୟ ଟି-୨୦ରେ ମାତ୍ର 125 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଭାରତ। ଯାହା ବଡ଼ ଖବର, ଭାରତ 125ରେ ଅଲ୍ ଆଉଟ୍ ହୋଇଛି। ଦ୍ୱିତୀୟ ଟି-୨୦ରେ 125 ରନ୍ ସଂଗ୍ରହ କରିଛି ଭାରତ ଏବଂ ଆମେ ଯଦି ଅଷ୍ଟ୍ରେଲିଆକୁ 126 ରନ୍ର ଟାର୍ଗେଟ୍ ଭାରତ ଦେଇଛି। ଏହାରି ଭିତରେ ଅଭିଷେକ ଶର୍ମା, ହର୍ଷିତ ରାଣାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଅଭିଷେକ 37 ବଲ୍ରୁ ସର୍ବାଧିକ 68 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ହର୍ଷିତ ରାଣା ଟିମ୍ ଇଣ୍ଡିଆ ପାଇଁ ଦ୍ୱିତୀୟ ସର୍ବାଧିକ 35 ରନ୍ ସଂଗ୍ରହ କରିଛନ୍ତି। 18.4 ଓଭରରେ 125 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଭାରତ। ଭାରତୀୟ ଦଳର ଆରମ୍ଭ ବେଶ୍ ଖରାପ ଥିଲା। ତୃତୀୟ ଓଭରରେ ଶୁଭମନ ଗିଲ୍ 5 ରନ୍ କରି ଆଉଟ୍ ହୋଇଥିଲେ। ଯାହା ବଡ଼ ଖବର ହେଉଛି, ଅଧିନାୟକ ସୂର୍ଯ୍ୟକୁମାର ସାଧାରଣତଃ 3 ନମ୍ବର ବ୍ୟାଟିଂ କରିଥାନ୍ତି, କିନ୍ତୁ ସେ ଚତୁର୍ଥ ନମ୍ବରରେ ଆସିଥିଲେ। ସେହିପରି ଭାବରେ ସଞ୍ଜୁ ସାମସନଙ୍କୁ ତୃତୀୟ ନମ୍ବରରୁ ପଦୋନ୍ନତି ଦିଆଯାଇଥିଲା। ସୂର୍ଯ୍ୟ ଏବଂ ସାମସନ ଯଥାକ୍ରମେ 1 ଏବଂ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ଇଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆକୁ 126 ରନ୍ର ଟାର୍ଗେଟ୍ ଦେଇଛି ଭାରତ ଏବଂ ଭାରତ 125ରେ ଅଲ୍ ଆଉଟ୍ ହୋଇଛି। ଯାହା ବଡ଼ ଖବର, ଭାରତ 125ରେ ଅଲ୍ ଆଉଟ୍। ବର୍ତ୍ତମାନ 126 ରନ୍ର ଟାର୍ଗେଟ୍ ଅଷ୍ଟ୍ରେଲିଆ ପାଇଁ। ଯେଉଁଭଳି ଭାବରେ ଭାରତ ରନ୍ ସେଟ୍ କରିଛି, ଦ୍ୱିତୀୟ ଟି-୨୦ରେ ମାତ୍ର 125 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଭାରତ। ଅଷ୍ଟ୍ରେଲିଆକୁ 126 ରନ୍ର ଟାର୍ଗେଟ୍ ଦେଇଛି। ଅଭିଷେକ ଶର୍ମା, ହର୍ଷିତ ରାଣାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ରୀଡ଼ା ପ୍ରେମୀଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଆଘାତ ଦେଇଛି। ଅଭିଷେକଙ୍କର 37 ବଲ୍ରୁ ସର୍ବାଧିକ 68 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ଆଜି ଦେଖିବାକୁ ମିଳିଛି।